ସୁଭଦ୍ରା ଯୋଜନାରେ ଆବେଦନ କରିବା ପରେ ମଧ୍ୟ ଆକାଉଣ୍ଟକୁ ଆସିନାହିଁ କି ଟଙ୍କା? ବ୍ୟାଙ୍କରେ eKYC ଓ ଡିବିଟି କରିବା ପରେ ମଧ୍ୟ ଆସୁନାହିଁ କି ଟଙ୍କା? ତାହେଲେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପାଖକୁ ଆସିବ ଫୋନ୍ କଲ୍, ସଙ୍ଗେ ସଙ୍ଗେ ହେବ ଏହାର ସମାଧାନ। ହଁ ଦର୍ଶକ ବନ୍ଧୁ, ଯଦି ଉପଯୁକ୍ତ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ତାହେଲେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ସରକାର କରିଦେବେ ସବୁ ସମସ୍ୟାର ସମାଧାନ। ଟଙ୍କା ପାଇନଥିଲେ ମିଳିବ ଟଙ୍କା।
ବହୁତ କଷ୍ଟରେ ଯାଇକି, ବହୁତ ଘଣ୍ଟା ଘଣ୍ଟା ଧରିକି ଜନସେବା କେନ୍ଦ୍ରରେ ଠିଆ ହେଇକି ଆପ୍ଲାଏ କରିକି ଆଇଥିଲୁ। ପ୍ରଥମ କିସ୍ତିରେ ଆମେ ପାଇଲୁନି। ଦ୍ୱିତୀୟ କିସ୍ତିରେ ଆମେ ଯାଇକି ତା'ର ଯେମିତି ନ ଆସିଲା, ଆମେ ଯାଇ KYC କଲୁ, ବ୍ୟାଙ୍କରେ DBT କଲୁ, ତଥାପି ଦ୍ୱିତୀୟ କିସ୍ତିରେ ଆମେ ପାଇଲୁନି। ଆଉ ତୃତୀୟ କିସ୍ତି ପାଇଁ ଆମେ ଅନେଇଛୁ କ'ଣ ହେବ। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ସିଏ ଆମକୁ ବିଶ୍ୱାସ ଭରସା ଦେଇଛନ୍ତି ଯେ ଆମେ ପାଇବୁ ବୋଲି। ଆଉ କିଛି ତ୍ରୁଟି ଥିଲେ ସେ କହିଛନ୍ତି ଫୋନ୍ କଲ୍ କରିବେ, ତା ଦ୍ୱାରା ଆମେ ସଂଶୋଧନ କରିବୁ। ଆଉ ତୃତୀୟ ପର୍ଯ୍ୟାୟରେ ଆମେ ପାଇବୁ ବୋଲି ଆମର ବିଶ୍ୱାସ ଭରସା ଅଛି। ଆଉ ଆମର ଟେଲରିଂ ଅଛି, କିଛି ମୁଁ ବଡ଼ ଧରଣର କିଛି କରିବି। ଆଉ
ଆବେଦନ ସମୟରେ ଯଦି କୌଣସି ଭୁଲ ରହିଯାଇଛି, ତାହେଲେ ଟେନସନରେ ରୁହନ୍ତୁ ନାହିଁ। ବ୍ୟାଙ୍କରେ ଆଧାର ଲିଙ୍କ କିମ୍ବା ଅନ୍ୟ କୌଣସି ତ୍ରୁଟି ଥିଲେ ସରକାର କରିବେ ସଜାଗ। ହିତାଧିକାରୀଙ୍କୁ ଫୋନ୍ ମାଧ୍ୟମରେ ସଂଶୋଧନ ପାଇଁ ଆସିବ ଫୋନ୍ କଲ୍। ମହିଳାଙ୍କ ପାଖକୁ ଯାଇ ମଧ୍ୟ ହିତାଧିକାରୀଙ୍କ ତ୍ରୁଟି ସଜାଡ଼ିବେ ସରକାର। ଅଙ୍ଗନବାଡ଼ି କର୍ମୀ ଘର ଘରକୁ ଯିବେ, ଏହାର ତଦନ୍ତ କରିବେ।
ଫାଷ୍ଟ ଆମେ ଆବେଦନ କରିଥିଲୁ, ଟଙ୍କା ଆସିଲା ନାହିଁ। ନ ଆସିବାରୁ ଆମେ ଦ୍ୱିତୀୟ କିସ୍ତି ପାଇଁ କି ଆସେ ଆଉ ବ୍ୟାଙ୍କରେ ଯାଇ DBT କଲୁ। ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଆସିଲା ନାହିଁ। ଆମର ଏବେ ଶୁଣିବାକୁ ପାଉଛୁ ଉପମୁଖ୍ୟମନ୍ତ୍ରୀ ସରକାର ଆମର ଅଛନ୍ତି, ପଇସା ଦେବେ ବୋଲି ଆମେ ଆଶା କରିଛୁ। ଆଉ ତାଙ୍କ ବିଶ୍ୱାସ ଭରସାରେ ଆମେ ଚାଲୁଛୁ। ଆଉ ଦେଖିବା କ'ଣ ହେଉଛି, ଭଗବାନଙ୍କ ଦୟା ଯଦି ହୁଏ ଆମେ ପଇସାଟା ପାଇବୁ ବୋଲି ଆଶା ରଖିଛୁ। ଠାକୁରଙ୍କୁ ବହୁତ ଡାକିଛୁ, ଭଗବାନ ଦ୍ୱାରା ଆମକୁ ଟିକେ ମିଳିଯାଉ। ଗରିବ ଲୋକ ଆମେ, ଚଳିବା ପାଇଁ ବହୁତ ଦୁଃଖ କଷ୍ଟ ପାଇଛୁ। ପଇସା ଗଣ୍ଡାକ ହେଲେ ଆମେ ଚଳିବା ପାଇଁ ଟିକେ ସୁବିଧା ଟିକେ ହୁଅନ୍ତା।
ସାଧାରଣତଃ ଗାଁ ଗହଳିର ମହିଳାମାନେ ସୁଭଦ୍ରା ଆବେଦନ ବେଳେ କିଛିଟା ତ୍ରୁଟି କରୁଥିବା ସୂଚନା ରହିଛି। ତେଣୁ ମୁଖ୍ୟତଃ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ, ଆଧାରରେ ମୋବାଇଲ ଲିଙ୍କ, ବ୍ୟାଙ୍କ ସିଡିଂ, ଫର୍ମ ପୂରଣ ବେଳେ ଭୁଲ ଥାଇପାରେ ବୋଲି ସୂଚନା ମିଳୁଛି। ତେଣୁ ସରକାର ଏବେ ଫୋନ୍ ମାଧ୍ୟମରେ ତ୍ରୁଟି କହି ଠିକ୍ କରାଇବା ଦ୍ୱାରା ହିତାଧିକାରୀ ଆଉ ଯୋଜନାରୁ ବଞ୍ଚିତ ହେବେନି ବୋଲି ମତ ପ୍ରକାଶ ପାଉଛି।